ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ମାଆର ହାତରନ୍ଧା ସ୍ପେଶାଲ ଆଇଟମ୍। ଆଜିର ଆଇଟମ୍ ବାଲବାଲିଆ ଶାଗ। ଆପଣମାନଙ୍କ ଆଡ଼େ ଏଇ ଶାଗଟି କ'ଣ କୁହନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ପ୍ରଥମେ ଶାଗ ଗୁଡ଼ିକୁ ପାଣିରେ ଭିଜେଇ କିଛି ସମୟ ଛାଡ଼ିଦେବେ। ଲାଗିଯାଇଥିବା ବାଲି ଗୁଡ଼ିକ ଛାଡ଼ିଯିବ। ତାପରେ 2ରୁ 3 ଥର ଧୋଇ ପାଣିରୁ ଛାଣି ଆଣିବେ। କଡ଼େଇରେ ନେବେ ସୋରିଷ ତେଲ, ଶୁଖିଲା ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର ଆଉ ଚୁନ ଚୁନ କଟା ହୋଇଥିବା ପିଆଜ। ସେଥିରେ କିଛି ହଳଦୀ ଗୁଣ୍ଡ ମିଶାଇ ଭଲ ଭାବରେ ଗୋଳେଇ ଦେବେ। ତାପରେ ସେଥିରେ ନେବେ ଛୋଟ ଛୋଟ କଟା ହୋଇଥିବା ଆଳୁ ଆଉ ଗୋଟା କଞ୍ଚା ଲଙ୍କା। ତାକୁ ଟିକେ ଲୁଣ ପକେଇ ଆଳୁ ସିଝିବା ଯାଏଁ 10 ମିନିଟ୍ ଢାଙ୍କି ଦେବେ। ଢାଙ୍କୁଣୀକୁ ଖୋଲି ଟିକେ ପାଣି ଦେଇ ଗ୍ରାଇଣ୍ଡେଡ୍ ସୋରିଷ ପେଷ୍ଟକୁ ପକେଇ ଭଲ ଭାବରେ ମିକ୍ସ କରିଦେବେ। ସେଥିରେ ଛୋଟ ଛୋଟ କଟା ହୋଇଥିବା ବିଲାତି ପକେଇ ଢାଙ୍କି ଦେବେ। ଏଠି ଦେଖନ୍ତୁ, ବାପା କାଟୁଛନ୍ତି ବିଲାତି ଆଉ ଶାଗ। ମିଳିମିଶି କାମ କଲେ ଜଲ୍ଦି କାମ ସରିଯିବ ବୋଲି ବାପା କହନ୍ତି। ବିଲାତି ଗୁଡ଼ିକ ଭଲ ଭାବରେ ସିଝିଗଲା ପରେ ସେଥିରେ ପକେଇଦେବେ ବାଲବାଲିଆ ଶାଗ। ତାକୁ ଭଲ ଭାବରେ ଗୋଳେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। 5 ମିନିଟରେ ହେଇଯିବ ଏଇ ଆଇଟମଟି। ଆପଣମାନଙ୍କ ଆଡ଼େ ଏଇ ଶାଗଟି ମିଳୁଛି କି ନାହିଁ? ଯଦି ମିଳୁଛି, ଏଇ ପ୍ରଣାଳୀରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଭୁଲିବେନି। ଚାଲନ୍ତୁ ଶୁଣିବା ମା କ'ଣ କହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଏଡ଼େ ବଡ଼ ମଣିଷଟେ, ଏତି ଦିଟା ଭାତ ଖାଉଛୁ।
ଏତେ ଯା ତରକାରୀ କରୁଛୁ। ଇଏ କ'ଣ ତ ଏଟା? ସୁଜୁନା ଶାଗ, ଆଳୁ ହେଇଛି, ମାଟି ଆଳୁ, ବେସର ଛୁଇଁ ବେସରରେ ଭଜା ହେଇଛି। ଇଏ ବାଲବାଲିଆ, ଆଉ ୟାର ରେସିପିଟା ଆପଣ ତ ଦେଖିବେ ପଡ଼ିଛି। ଆଉ ଇଏ ଛତୁ ତରକାରୀ। ଏଠି ରହିଲାଣି କେଉଁଝର ସ୍ପେଶାଲ ବଡ଼ି, ଆଉ ଇଏ କାକୁଡ଼ି, ଆଉ ଇଏ ଆମ୍ବ। ଇଏ ପୁଣି କୋଉ ଆମ୍ବଟା କୋଉଠୁ ଆସିଛି? ଗାଁରୁ ଆସିଛି। ଆଉ ଏତିକ ସାରା ହେଲାଣି, ଆଉ ପେଟଟା ପେଟ ନା ଏଇଟା, ଆଉ କ'ଣ?
ତୁ ଖାଇଲେ କ'ଣ ହବ? ପିଣ୍ଟୁ ଥିଲେ ଭଲ ଲାଗିଥାନ୍ତା ଟିକେ। ସେ କ'ଣ ପିଲା ଲୋକ ପାଉଛନ୍ତି ଏ ଖାଦ୍ୟ?
ଏଇଗୁଡ଼ା ଆମର ସେଠି କିଛି ମିଳେନି, କ'ଣ କରିବା? ପଳେଇଲେ ତ ଆଉ ତାଙ୍କ କାମ ଥିଲା ଆଉ।
ବହୁତ ଦିନ ପରେ ଆସିଥାନ୍ତେ ଟିକେ, ଆସିଥିଲେ ଟିକେ ଆସିଥାନ୍ତେ, ଦିନେ ଖାଇକି ଟିକେ ଯାଇଥାନ୍ତେ, ଗୋଟେ ଦିନ ରହିଥାନ୍ତେ। ଆଉ ନ ଆସିଲା ବେଳକୁ ଭଲ ନା, ନ ରହିଲା ବେଳକୁ ଭଲ ଲାଗୁନି, ତାଙ୍କ କଥା ମନେ ପଡ଼ୁଛି।
ମୁଁ ଆସିଛି ପରା।
ତୁ ଆସିଲୁ କ'ଣ ହେଲା?
ଆଉ
ଜୋଇଁ ଜୋଇଁ ନା ଆଉ।
ବାହାଘର ପରେ ଦେଖନ୍ତୁ, ଝିଅ ମାନଙ୍କର ବାପ ଘରେ ଡିମାଣ୍ଡଟା କମିଯାଏ। ସତ କହିଲି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ।